ଆସନ୍ତା 18 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଏହା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ବା ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଫେବୃଆରୀ 18ରୁ ଆରମ୍ଭ, ମାର୍ଚ୍ଚ 27ରେ ପରୀକ୍ଷା ଶେଷ ହେବ। 3,93,618 ପିଲା ଦେବେ ପରୀକ୍ଷା ଚଳିତ ବର୍ଷ। ତେବେ ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। 1276 କେନ୍ଦ୍ରରେ ଏହି ପରୀକ୍ଷା କରାଯିବ। ସିସିଟିଭିଠୁ ଆରମ୍ଭ କରି ପିଲାଙ୍କର ପାଣି ପିଇବା ପର୍ଯ୍ୟନ୍ତ ମଧ୍ୟ ସବୁ ବ୍ୟବସ୍ଥା କରାଯିବ। ଆମ ସହିତ ସୁଧୀର ରଞ୍ଜନ ଯୋଡ଼ି ହୋଇଛନ୍ତି। ଆପଣ ସ୍ମୃତି ରଞ୍ଜନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ତେବେ ସ୍ତୁତି, ଇଏ ସିଏଚ୍ଏସ୍ଇ ପକ୍ଷରୁ ଯେଉଁ ବଡ଼ ଖବର ଆସୁଛି ପରୀକ୍ଷାର୍ଥୀଙ୍କ ପାଇଁ, ଯୁକ୍ତ ଦୁଇ ପରୀକ୍ଷା ଆସନ୍ତା 18 ତାରିଖରୁ ଆରମ୍ଭ ହେବ, ସବୁ ପ୍ରକାର ବ୍ୟବସ୍ଥା ଏଥର କେମିତି କରାଯାଇଛି? ବିଶେଷ କରି ଯେଉଁ ପ୍ରତ୍ୟେକ ବର୍ଷ ପ୍ରଶ୍ନପତ୍ର ଲିକ୍ ଘଟଣା ଭାଇରାଲ ହୋଇଥାଏ, ତାପରେ କେମିତି ଲଗାମ ଲଗାଇଛନ୍ତି?
କୋଶ୍ଚିନ୍ ତ 100% ସୁରକ୍ଷାରେ ଆମର ରହୁଛି ଆଉ ସବୁବେଳେ ରହିବ ମଧ୍ୟ।
ଦେଖନ୍ତୁ ଲିପି, ଯଦି କହିବା ଆସନ୍ତା 18 ତାରିଖ ଆରମ୍ଭ ହୋଇ ମାର୍ଚ୍ଚ 23 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। 22ଟା ସିଟିଂରେ ପରୀକ୍ଷା ହେବ। ଯଦି ସମୟ କଥା କହିବା, ଦିନ 10ରୁ ଆରମ୍ଭ କରି ଦିନ 1 ପର୍ଯ୍ୟନ୍ତ ହିଁ ଏହି ପରୀକ୍ଷା ଚାଲିବ, ଅର୍ଥାତ୍ 3 ଘଣ୍ଟାର ପରୀକ୍ଷା ରହିବ। ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ସେମାନଙ୍କୁ ଆହୁରି 1 ଘଣ୍ଟା ଦିଆଯିବ। ଏହା ସହିତ ଯଦି କହିବା, ଏହି ପରୀକ୍ଷା ବ୍ୟବସ୍ଥା ଭିତରେ ଯେଉଁ ପ୍ରଶ୍ନ ବା ଯେଉଁ ପ୍ରଶ୍ନ ଆପଣ ଉଠାଉଛନ୍ତି କି ସୁରକ୍ଷା ବ୍ୟବସ୍ଥା କେମିତି ରଖାଯିବ, କୋଶ୍ଚିନ୍ ପତ୍ର ଲିକ୍ ହେଉଛି ବୋଲି ସମସ୍ୟା ଆସୁଛି, କେମିତି ରହିବ, ତାଙ୍କ ସହିତ ଆମେ ଆଲୋଚନା କରିବା। ଯେ ଏକ୍ଜାମିନେସନ କଣ୍ଟ୍ରୋଲର ରହିଛନ୍ତି ପିକେ ପରିଡ଼ା ସାର୍ଙ୍କ ସହିତ ଆଲୋଚନା କରିବା।
ହବ୍ରେ ଆମର ରହୁଛି କୋଶ୍ଚିନ୍, ସେଠୁ 205 ହବ୍ରୁ ପ୍ରତିଦିନ ପରୀକ୍ଷା ସକାଳୁ ଆମର କୋଶ୍ଚିନ୍ ଟ୍ରାନ୍ସପୋର୍ଟ ହେଉଛି in the presence of armed police personnel, ସେ 1276 ଏକ୍ଜାମିନେସନ ସେଣ୍ଟରକୁ ଯାଉଛି।
କେତେ ଫୋର୍ସ ମୁତୟନ ରହିବେ ଏଥିପାଇଁ?
ପରୀକ୍ଷା ଦେବେ ସାର୍ ଏଥର କେଉଁ ବର୍ଗରେ, ଆର୍ଟସ, ସାଇନ୍ସ, କମର୍ସ?
ଏବେ ନର୍ମାଲି ଆମର ପ୍ରତି ଗାଡ଼ିରେ ଗୋଟେ ଗୋଟେ ଆର୍ମଡ ପୋଲିସ ଫୋର୍ସ ରହୁଛନ୍ତି। ସେମିତି ଦେଖିବାକୁ ଗଲେ ପାଖାପାଖି ଆମର 1276 ନତୁବା ମିନିମମ୍ 800 ପୋଲିସ ପର୍ସନାଲ ଏନଗେଜ ହେଉଛନ୍ତି ଆମର ପ୍ରତିଦିନ ପରୀକ୍ଷାରେ।
ସାର୍, କିଛି ପରୀକ୍ଷା କେନ୍ଦ୍ର ଅଛି ଯେଉଁଠିକି ସାର୍ ଦୁର୍ଗମ ଅଞ୍ଚଳ, ମାଲକାନଗିରି, କୋରାପୁଟ, ଯେଉଁଠିକି ମାଓ ଇଲାକାରେ, ସେଗୁଡ଼ିକ ସାର୍ କେମିତି ମୁକାବିଲା କରିବେ, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା କରିଛନ୍ତି ସାର୍?
ସାର୍, ଯଦି ଦେଖିବା
ନାଇଁ, ଏବେ ଦେଖିବାକୁ ଗଲେ ଆମର 1276 ଯେଉଁ ପରୀକ୍ଷା ସେଣ୍ଟର ଅଛି, ସେ ସେଣ୍ଟରରେ ଏତେ ସେନ୍ସିଟିଭ ସେଣ୍ଟର କିଛି ନାହିଁ। ଗତଥର ଯେଉଁ ଇନଫର୍ମେସନ୍ ଆସିଥିଲା, ତା ଉପରେ ବେସ୍ କରି ଆମେ ଯାହା ରିଏଲାଇଜ୍ କଲୁ ଯେ ପ୍ରକୃତରେ ଯେଉଁଟା ଆମେ ସେନ୍ସିଟିଭ ଭାବୁଛେ, ସେ ସେତେ ସେନ୍ସିଟିଭ ନୁହନ୍ତି। ବଟ୍ ଷ୍ଟିଲ୍ ଦେନ୍ ଆମେ ସବୁ ପରୀକ୍ଷା ସେଣ୍ଟରରେ 24x7 police patrolling ଆଜି ନିର୍ଦ୍ଦେଶ ଦେଇଛନ୍ତି ଆମର ମାନ୍ୟବର ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି, 24/7 ପୋଲିସ ପାଟ୍ରୋଲିଂ ରହିବ ଆଉ ପୋଲିସ ପର୍ସନାଲ ମଧ୍ୟ ପ୍ରେଜେଣ୍ଟ ରହିବେ ସବୁ ସେଣ୍ଟରରେ।
ପ୍ରତିଥର ଦେଖିବାକୁ ଗଲେ କୋଶ୍ଚିନ୍ ପତ୍ର ଲିକ୍ ହେବା ଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳେ। ଏଥର କେମିତି ତାକୁ ଟ୍ୟାକେଲ କରିବା ପାଇଁ ବର୍ତ୍ତମାନ ସିଏଚ୍ଏସ୍ଇ ଭାବିଛି?
ଯଦି ସେମିତି କିଛି ନଜିରକୁ ଆସେ, ତାହେଲେ ଆମେ ତାକୁ ଅନୁଧ୍ୟାନ କରିକିରି ତାପରେ ଦୃଢ଼ ପଦକ୍ଷେପ ନିଆଯିବ।
ସାର୍, ଯେହେତୁ ଆଗକୁ ଖରା ବଢ଼ିବ, ଏବେ ମଧ୍ୟ ଖରା ଟିକେ ବଢ଼ିଲାଣି, ଯେହେତୁ ମାର୍ଚ୍ଚ 27ରେ ଆପଣଙ୍କ ପରୀକ୍ଷା ଶେଷ ହେବ, ମଧ୍ୟ ହିଟୱେଭ୍ର କଣ୍ଡିସନ ବଢ଼ିପାରେ, ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସାର୍ କ'ଣ ବ୍ୟବସ୍ଥା କରାଯିବ, କ'ଣ ଇନଷ୍ଟ୍ରକ୍ସନ୍ ସାର୍ ଦିଆଯାଇଛି?
ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ସଫିସିଏଣ୍ଟ, ନର୍ମାଲି ତ ଆମର ଡ୍ରିଙ୍କିଂ ୱାଟର, ସଫିସିଏଣ୍ଟ ୱାଟରର ବ୍ୟବସ୍ଥା ଅଛି। ତା ସହିତ ଏଥରକ ଆମର ଗୋଟେ ଚିଠିରେ ଆମେ ଗତଥର ବି କରିଥିଲୁ, ଏଥରକ ସଫିସିଏଣ୍ଟ ORS ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ ଦଉଛୁ।
ସାର୍, ଆଉ ଗୋଟେ ସବୁଠୁ ବଡ଼ କଥା, ପିଲାମାନଙ୍କର ଭବିଷ୍ୟତ କଥା, ଯୋଉଠି କଥା କୁହାଯାଉଛି କି ସିଲାବସ୍ କଥା କୁହାଯାଉଛି, ଯେଉଁ ପାଟର୍ନ ଅଫ୍ କୋଶ୍ଚିନ୍ ଦେଖିବା, ତାହେଲେ ସେଥିରେ କିଛି ପରିବର୍ତ୍ତନ କରାଯାଇଛି ନା କି କ'ଣ ତା ଉପରେ କିଛି?
ସାର୍, ଆମେ
ଦେଖନ୍ତୁ, ପିଲାମାନେ ଭଲ କେମିତି କରିବେ ତାକୁ ଆଖି ଆଗରେ ରଖି ହିଁ ପାଟର୍ନ ଚେଞ୍ଜ କରାଯାଇଛି। ଲଙ୍ଗ କୋଶ୍ଚିନ୍କୁ ଉଠାଯାଇ ତା ବଦଳରେ CBSE ଢାଞ୍ଚାରେ ସର୍ଟ କୋଶ୍ଚିନ୍ ସବୁ କରାଯାଇଛି। ପିଲାମାନେ ଏଥର ଅଧିକ ମାର୍କ ଲୁଜ୍ ନ କରି ବେଶୀ ମାର୍କ ସ୍କୋର କରିବେ, ସେ ତାକୁ ଆଖି ଆଗରେ ରଖି କରାଯାଇଛି।
ପରୀକ୍ଷା ସେଣ୍ଟର କଥା ଯଦି କହିବା, ପହଞ୍ଚିବା ପାଇଁ ପରୀକ୍ଷା ସେଣ୍ଟରକୁ କୋଶ୍ଚିନ୍ ପେପର କେମିତି ପହଞ୍ଚିବ, ତା ପ୍ରୋସେସ କ'ଣ ରହିବ?
କୋଶ୍ଚିନ୍ ପେପର ପରୀକ୍ଷା ସେଣ୍ଟରକୁ ଗୋଟେ ମ୍ୟାନେଜମେଣ୍ଟ ହବ୍ରୁ ଆମର ନର୍ମାଲି କ୍ଲୋଜ୍ଡ ଭେହିକିଲରେ କୋଶ୍ଚିନ୍ ପେପର ଗୋଟେ ହବ୍ ଅବଜର୍ଭର ଜଣେ ସାଙ୍ଗରେ ଯିବ, ତା ସହିତ ଗୋଟେ ପୋଲିସ ପର୍ସନାଲ ରହିବେ, ସେମାନେ ନେଇ ପହଞ୍ଚିବେ।
କେତେ ସମୟ ପୂର୍ବରୁ କୋଶ୍ଚିନ୍ ଖୋଲିବେ, କେମିତି ମେଥଡରେ ଖୋଲିବେ, ତାର SOP କ'ଣ ସାର୍?
ପରୀକ୍ଷାର ଅଧଘଣ୍ଟେ ପୂର୍ବରୁ କୋଶ୍ଚିନ୍ ଖୋଲା ହେବ ପରୀକ୍ଷା ସେଣ୍ଟରରେ in the presence of two invigilator, superintendent of the centre, district administration observer, ଏମାନଙ୍କର ପ୍ରେଜେନ୍ସରେ କୋଶ୍ଚିନ୍ ଖୋଲା ହେବ ଆଉ ସମସ୍ତେ ସେ କୋଶ୍ଚିନ୍ ପ୍ୟାକେଟ୍ ଉପରେ ଦସ୍ତଖତ କରିବେ।
5ଟା ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାହେଉଛି। କ'ଣ ଏଇ 5ଟା ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଯୋଉଟା ଏଇ ବର୍ଷ ନୂଆ କି ଲାଗୁ କରାହଉଛି?
ଦେଖନ୍ତୁ, ପଞ୍ଚମ ସ୍ତରଟା ଏଥର ନୂଆ ଲାଗୁ କରାଯାଇଛି ସବୁ ଡିଷ୍ଟ୍ରିକ୍ଟକୁ ଆଖି ଆଗରେ ରଖି। ପ୍ରଥମତଃ ଆମର କଲେଜ ଲେବୁଲରେ ସବୁଠି ସ୍କ୍ୱାଡ୍ ଥାଏ। ଦ୍ୱିତୀୟ ସ୍କ୍ୱାଡ୍ ହେଉଛନ୍ତି ଆମର ହବ୍ ଅବଜର୍ଭର ଯିଏ, ସେ ନିଜେ ଜଣେ ସ୍କ୍ୱାଡ୍। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ଜଣେ ଅବଜର୍ଭର ଯାଇକରି ଥ୍ରୁ ଆଉଟ୍ ଦ ଏକ୍ଜାମିନେସନ ରହନ୍ତି, so they act as a squad member. Zonal level, zonal office ମଧ୍ୟ ସ୍କ୍ୱାଡ୍ ଅପରେଟ୍ କରନ୍ତି ଇନ୍ there zone. ଏଥରକ ନୂଆ କରି ସେଣ୍ଟ୍ରାଲ ଅଫିସରୁ ସବୁ ଡିଷ୍ଟ୍ରିକ୍ଟକୁ ସ୍କ୍ୱାଡ୍ ମାନେ ମୁଭ୍ କରୁଛନ୍ତି।
ଗୁଜବକାରୀ ସାବଧାନ ସାର୍, ଦରକାର ବେଳେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଟା ଆଗରୁ ମଧ୍ୟ ଚେତାଇ ଦିଆଯାଇଛି। ଏକ୍ଜାମିନେସନ ଆକ୍ଟ 19 ଯୋଉଟା ଆପଣ କହୁଥିଲେ।
88।
88।
1988। ନନ୍ ବେଲେବଲ୍। ଆପଣ ଯେକୌଣସି ର୍ୟୁମର ଯିଏ ବି କ୍ରିଏଟ୍ କରୁଥାନ୍ତୁ ନା କାହିଁକି, ଜନସାଧାରଣ, ଅଭିଭାବକ, ପିଲାମାନେ ସମସ୍ତଙ୍କୁ ମୋର ନିବେଦନ, ସେମାନେ ୟାକୁ କର୍ଣ୍ଣପାତ କରନ୍ତୁ ନାହିଁ। ଆଉ ସେଇମାନଙ୍କ ବିରୁଦ୍ଧରେ ଯେଉଁମାନେ ଏଇଭଳି ଘୃଣ୍ୟ କାର୍ଯ୍ୟ କରୁଥିବେ, ସେଇମାନଙ୍କ ବିରୁଦ୍ଧରେ 1988 ଆକ୍ଟ ଲାଗିବ ଆଉ ସେମାନଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆପଣ ଯାହା କହୁଥିଲେ ଯେ ଗତ ବର୍ଷ ଅପେକ୍ଷା ଏ ବର୍ଷର ଟିକେ ଛାତ୍ରଛାତ୍ରୀ ଯେଉଁ ପରୀକ୍ଷାର୍ଥୀ ସଂଖ୍ୟା ବଢ଼ିଛନ୍ତି, 3,98,000 96,618। ଏ ବର୍ଷ ଡାଟା କେତେ କୋ ଷ୍ଟ୍ରିମ୍ରେ କ'ଣ ସାର୍ ଦେଇପାରିବେ ସାର୍ ଟିକେ?
ହଁ, ସେଇଟା ମୁଁ ମିଟିଂ ପରେ ଦେବି।
ସାର୍, ଆଉ କ'ଣ?
ଆଉ ଗୋଟେ ଦେଖିବାକୁ ଗଲେ ଆପଣ କହୁଥିଲେ ସିସିଟିଭି ଲାଗିବ, ସବୁ ସିସିଟିଭିକୁ ଏଇଠି ସେଣ୍ଟ୍ରାଲ ଅଫିସରେ ତାକୁ ଚେକ୍ କରିହେବ।
ସେଣ୍ଟ୍ରାଲ ମନିଟରିଂ ରହିବ ଏଠୁ କଣ୍ଟ୍ରୋଲ।
ଆମର ଗତଥର ଅପେକ୍ଷା ଏଥରକ ଗୋଟେ ଗତଥର ଆମେ ସବୁ ହବ୍ ଗୁଡ଼ାକୁ ଆମେ ମନିଟର କରୁଥିଲୁ, ତା ସହିତ 50ଟା କଲେଜକୁ ଆମେ ନେଇଥିଲୁ। ଯେଉଁମାନେ ଏରାଣ୍ଡ କଲେଜ, ଯେଉଁମାନେ ଯୋଉଠୁ ଯୋଉଠୁ କମ୍ପ୍ଲେନ୍ ଆସୁଥିଲା, ସେଇମାନଙ୍କୁ ଆମେ ଏଠୁ ସିସିଟିଭିରେ ଦେଖୁଥିଲୁ। ଏଥରକ ଆମେ ତାକୁ ବଢ଼େଇକିରି 500 କରିଛୁ। 500 କଲେଜକୁ ନେବା ପାଇଁ ଆମର କାପାସିଟି ବିଲ୍ଡ କରିଛୁ। ଏଥରକ ଆମର ଯେକୌଣସି ପରୀକ୍ଷା ହଲ୍ରୁ ବି ଯଦି କମ୍ପ୍ଲେନ୍ ଆସିଲା ଯେ ଅମୁକ ସେଣ୍ଟରର ଅମୁକ ହଲ୍ରୁ ପ୍ରୋବ୍ଲେମ୍ ହେଉଛି ବୋଲି, ଆମେ ସେ ହଲ୍କୁ ଏଠୁ ଦେଖିପାରିବୁ।
ପରୀକ୍ଷାର ଟାଇମିଂ କ'ଣ ରହିବ? ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟାଇମିଂ ରହିବ କି? ପରୀକ୍ଷା ପାଇଁ ଟାଇମିଂ କ'ଣ ରହିବ? ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର?
ସମସ୍ତଙ୍କ ପାଇଁ ପରୀକ୍ଷାର ଟାଇମିଂ ହେଉଛି 10ଟାରୁ 1। ଆଉ ଦିବ୍ୟାଙ୍ଗ ବା ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍, ସେମାନଙ୍କ ପାଇଁ 10ଟାରୁ ଘଣ୍ଟାକୁ 20 ମିନିଟ୍ ଲେଖା ସେମାନେ ଅଧିକ ସମୟ ପାଇବେ। ସୋ 10ଟାରୁ 2ଟା ପର୍ଯ୍ୟନ୍ତ ତାଙ୍କର ପରୀକ୍ଷା ରହିବ।
ସିସିଟିଭିର ଯେଉଁ ମନିଟରିଂଟା କରିବେ, ଏଠି ଯେଉଁ ସେଣ୍ଟ୍ରାଲ ରହିବ, ଆପଣଙ୍କର କମାଣ୍ଡ କଣ୍ଟ୍ରୋଲ ସେଣ୍ଟରଟା ରହିବ ସିଏଚ୍ଏସ୍ର ମୁଖ୍ୟାଳୟରେ, କେମିତି ସେ ଅପରେଟ୍ କରିବେ? ଯଦି କେଉଁଠି କିଛି କପି କଲା କିମ୍ବା କିଛି କୋଶ୍ଚିନ୍ର କିଛି ଇଏ କଲା, ତାକୁ କେମିତି ମନିଟରିଂ କରିବେ?
ଆମର 5 ଜଣ ଅଫିସର ଥ୍ରୁ ଆଉଟ୍ 24x7 ରହନ୍ତି, ସେ କଣ୍ଟ୍ରୋଲ ରୁମ୍ ଚାର୍ଜରେ ରହନ୍ତି। ସେମାନଙ୍କୁ ଦାୟିତ୍ୱ ଦିଆଯାଏ। ଯାହା ସବୁ ଇନଫର୍ମେସନ୍ ଆସିଲା ଥ୍ରୁ ଏନି ମିନ୍ସ, ଇମିଡ଼ିଏଟଲି ତାଙ୍କୁ ଜଣାଇ ଦିଆଯାଏ ଆଉ ସେମାନେ ସେଇ ସିସିଟିଭିକୁ ଏଠୁ ଆକ୍ସେସ୍ କରନ୍ତି।
ଶେଷ କ୍ୱେଶ୍ଚିନ୍ ରହିବ କି ଯେହେତୁ ପରୀକ୍ଷା ହେଉଛି 45 ଦିନ ଭିତରେ ମାର୍କ ବାହାରିବା ପାଇଁ ବୋଲି କୁହାଯାଉଛି, ଏଇଟା ଯୋଉ ଭିତରେ ବିଳମ୍ବ ହେଉଛି ଗୋଟେ ବଡ଼ ସମସ୍ୟା, କିନ୍ତୁ ଏଥର କେମିତି ତାକୁ ଟ୍ୟାକେଲ୍ କରିବ?
ଦେଖନ୍ତୁ, ଗତ ଥରକ ଆମେ ଚେଷ୍ଟା କରିକିରି ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ ସବୁ ରେଜଲ୍ଟ ଏକାଥରେ ବାହାର କରିଥିଲୁ ଆଉ ବେଶୀ ଡେରି ହେଇନଥିଲା, 5 ଦିନ ଜମା ଡେରି ହେଇଥିଲା, 50 ଦିନରେ ଆମେ ରେଜଲ୍ଟ ବାହାର କରିଥିଲୁ। ଏଥର ଆମେ ଚେଷ୍ଟା କରୁଛୁ ଏକାବେଳେ ସବୁ ରେଜଲ୍ଟ ବାହାରିବ ଆଉ 45 ଦିନ ଭିତରେ ରେଜଲ୍ଟ ବାହାରିବ।
ଓକେ, ଯେଭଳି ଭାବେ ସିଏଚ୍ଏସ୍ସିର
ସାର୍, ଆମେ ଆଉ ଗୋଟେ କଥା ଦେଖିବାକୁ ଗଲେ ଯେଉଁ ପରୀକ୍ଷା ଟାଇମିଂ କଥା କହୁଛନ୍ତି, ତା ସହିତ ଯେଉଁ ପିଲାମାନେ ଆସିବା ଡିଜାବଲ୍ ଥିବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ?
ତା ସହିତ ପରୀକ୍ଷା କିଭଳି ଭାବେ
ଯେହେତୁ ପିଲାମାନେ ସମସ୍ତେ ମାଇନର, ତେଣୁକରି ସେମାନଙ୍କର ଗାର୍ଡିଆନ ମାନେ ସେମାନଙ୍କୁ ଆଣିକିରି ପରୀକ୍ଷା କେନ୍ଦ୍ର ପାଖରେ ଛାଡ଼ନ୍ତି।
ଗୁରୁତ୍ୱ ଦିଆଯାଇଛି ଏବଂ
ସୋ ୱାନ୍ସ ସେମାନେ ପରୀକ୍ଷା କେନ୍ଦ୍ର ଭିତରକୁ ଆସିଲେ, ସେତେବେଳେ ସୁପରିଟେଣ୍ଡେଣ୍ଟ ତାର ସବୁ ପ୍ରକାର ଦାୟିତ୍ୱ ନିଅନ୍ତି, ସେ କେମିତି ଭଲରେ ପରୀକ୍ଷା ଦେଇକିରି ତାପରେ ଫେରିବ।
କେତେଟା ସିଟିଂ ରଖାଯାଇଛି?
ଟୋଟାଲ 22ଟା ସିଟିଂରେ ଆମର ପରୀକ୍ଷା ହେଉଛି।
ନିଶ୍ଚିତ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଏକ୍ଜାମିନେସନ କଣ୍ଟ୍ରୋଲରଙ୍କ ପିକେ ପରିଡ଼ା ସାର୍ଙ୍କର, ଯିଏ କହୁଥିଲେ କି ବିଭିନ୍ନ ବିଷୟକୁ ନେଇକି ଆଲୋଚନା ହୋଇଛି ଆଜି ଯଦି କହିବା ଚିଫ୍ ସେକ୍ରେଟାରୀଙ୍କ ସହିତ, ତା ସହିତ କହିବା ବିଭାଗୀୟ ମନ୍ତ୍ରୀ ବା ସେ ପୋଲିସ କମିଶନର ହୁଅନ୍ତୁ, ଜିଲ୍ଲାର ଏସ୍ପି ହୁଅନ୍ତୁ, ବିଭିନ୍ନ ଜିଲ୍ଲାପାଳମାନେ ହୁଅନ୍ତୁ, ସମସ୍ତଙ୍କ ସହିତ ଆଲୋଚନା ହୋଇଛି। ପରୀକ୍ଷାକୁ କେମିତି ସୁଧାର କରାଯାଇପାରିବ, ତା ସହିତ କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇଛି। ଲିପି।
ଆଉ ଗୋଟିଏ କଥା ଦେଖିବାକୁ ମିଳିଥାଏ ଯେ ପରୀକ୍ଷା ଖାତା ବିଳମ୍ବରେ, ରେଜଲ୍ଟ ମଧ୍ୟ ବିଳମ୍ବରେ ବାହାରିଥାଏ। ଯେହେତୁ ଏଥର ସେ ଯେ ସେହି ପକ୍ଷରୁ କୁହାଯାଉଛି ଯେ ଗୋଟେ ଥରକରେ ଏକାବେଳେ ଆର୍ଟ, ସାଇନ୍ସ ଏ ସବୁଥିରେ ରେଜଲ୍ଟ ବାହାରିବ, ତେଣୁ ଇଏ ଗୋଟିଏ ଚ୍ୟାଲେଞ୍ଜିଂ ରହିବ କି କମ୍ ସମୟ ଭିତରେ ସବୁ ଖାତା ଦେଖିବା କେତେ ସମ୍ଭବ?
ମ୍ୟାଡ଼ାମ, 3,93,618 ଦେଇଥିଲେ, 93।
ଦେଖନ୍ତୁ ଲିପି, ସବୁବେଳେ କଥା କହୁଛେ କି ପ୍ରତି ଥରକ 45 ଦିନକୁ ଗୋଟେ ଆଇଡଲ ଡେ ବୋଲି ଗଣାଯାଇପାରେ କି 45 ଦିନ ଭିତରେ ପରୀକ୍ଷାର ଫଳ ବାହାରିବ। ଆଉ ସେଥିପାଇଁ ଯଦି କହିବା, ଏଥରକ ସିଏଚ୍ଏସ୍ସି ତା ପୂର୍ବରୁ ପ୍ରକ୍ରିୟା ଆରମ୍ଭ କରିଛି। 45 ଦିନ ପୂର୍ବରୁ ଯଦି କହିବା ପରୀକ୍ଷା ଫଳ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି, ଆଉ ସେଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇସାରିଛି। ତ ୟା ଭିତରେ ପରୀକ୍ଷା ହେବାର ପ୍ରାୟ 45 ଦିନ ମଧ୍ୟରେ ଏକାକାଳୀନ ଭାବେ ଆର୍ଟ୍ସ, କମର୍ସ, ସାଇନ୍ସ ତିନିଟା ବିଭାଗ ବା ତିନିଟା ଷ୍ଟ୍ରିମ୍କୁ ନେଇକି ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଯାହା ପ୍ରତିକ୍ରିୟା ରଖାଯାଇଛି।
ଧନ୍ୟବାଦ ସ୍ତୁତି ରଞ୍ଜନ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବେ ସେହି ଖବର ସମ୍ପର୍କରେ ଆଲୋଚନା କରୁଥିଲେ। ଯେତେବେଳେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଏନେଇ କେମିତି ସବୁ ବ୍ୟବସ୍ଥା ହୋଇଛି ଏବଂ ସିଏଚ୍ଏସ୍ଇ ପକ୍ଷରୁ ପ୍ରସ୍ତୁତି ସବୁ କ'ଣ ରହିଛି, ଏଥର କେତେ ସଂଖ୍ୟାରେ ପିଲା ପରୀକ୍ଷା ଦେବେ ସେ ସମ୍ପର୍କରେ ଟିକନିକ ତଥ୍ୟ ମଧ୍ୟ ରଖୁଥିଲେ। ତେବେ ଏଥର ମଧ୍ୟ ଦାୟିତ୍ୱ ଦିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସବୁ ଅଧିକାରୀମାନଙ୍କୁ, ଜିଲ୍ଲା ପ୍ରଶାସନମାନଙ୍କୁ, କେମିତି ଖରାକୁ ଆଖି ଆଗରେ ରଖି ପିଲାମାନଙ୍କ ପାଇଁ ପ୍ରତି ସେଣ୍ଟରରେ ପାଣିର ବ୍ୟବସ୍ଥା ସହିତ ସବୁ ସେଣ୍ଟରରେ ସ୍କ୍ୱାଡ୍, ତା ସହିତ ସିସିଟିଭି, ସବୁ ଦିଗ ଉପରେ ମଧ୍ୟ ଏଥର ଗୁରୁତ୍ୱ ଦିଆଯାଇଛି। ଏଥର ଏକା ସଙ୍ଗରେ ସବୁ ରେଜଲ୍ଟ ବାହାରିବ, ସେ ଆର୍ଟ୍ସ କଥା କୁହନ୍ତୁ କିମ୍ବା ସାଇନ୍ସ କଥା କୁହନ୍ତୁ। ତାରି ଭିତରେ ଯଦି ପ୍ରଶ୍ନପତ୍ର ତ୍ରୁଟିକୁ ନେଇ ଯଦି କିଏ ଗୁଜବ ଖେଳାଏ, ତା ପାଇଁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା କରାଯାଇଛି।